ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜି ହେଉଛି ଶୁକ୍ରବାର। କେତେ ଦିନ ହେଲାଣି ଆମ ଦୁଇ ଜଣଙ୍କ ଦେହ ଖରାପ ଥିଲା ବୋଲି କିଛି ବ୍ଲଗ୍ ଆଣୁନଥିଲି, କିଛି ଭିଡ଼ିଓ କରୁନଥିଲି। ଆଜି ଭଲ ହେଇଯାଇଛି, ମୋ ଦେହ ତ ଭଲ ହେଇଯାଇଛି, ତାଙ୍କ ଦେହଟା ଟିକେ ଟିକେ ହେଉଛି ଏବେ କାଶ। ତ ସେଥିପାଇଁ ଆଜି ଯାଇଥିଲେ ସେ ପରିବାପତ୍ର ଆଣିବା ପାଇଁ। ପରିବାପତ୍ର ଆଣିକି ଏବେ ଆସିଲେ। ପରିବାପତ୍ର କ'ଣ ଠିକ୍ଠାକ୍ ରେଟ୍ରେ ସବୁ ଅଛି?
ରେଟ୍ କଣ, ରେଟ୍ ତ ବଢ଼ିବ ଟିକେ।
ତାଙ୍କର ମାନେ କି ଇଏ ଭଏସଟା ବାହାରୁନି ଏତେ ତାଙ୍କର।
ଆଜି ନୂଆ ଆଜି ପୋଟଳଟା ନୂଆଟା ଆସିଛି।
କାଶି କାଶି। ପୋଟଳ ଆଉ କ'ଣ କ'ଣ ନୂଆ ଜିନିଷ ଆଣିଛ?
ନୂଆ ପୋଟଳ ଆଣିଛି ଆଉ ଆତ ଆଣିଛି।
ତ ଚାଲ ଦେଖିବା। ତ ଚାଲନ୍ତୁ ଦେଖିବେ ଆଜି ସେ କ'ଣ କ'ଣ ଆଣିଛନ୍ତି। ପୁରା କାଶି କାଶିକି ତାଙ୍କର ଆଉ ଭଏସ୍ ମାନେ ତାଙ୍କ ଆୱାଜ ଆଉ ବାହାରୁନି। ତ ଦେଖିବା କ'ଣ ଆଣିଛନ୍ତି। କ'ଣ ଆଣିଛ ଟିକେ ଆସ ଦେଖିବା। ଏଠି ଭାତ ମୋର ବସି ଯାଇଥିଲା। ଆଜି ତ ଶୁକ୍ରବାର, ନନଭେଜରେ ଆମର ଆସିଛି ଚିଙ୍ଗୁଡ଼ି। ତାକୁ ଏବେ ଧୋଇକି ରଖିଦେଲି, ଭାତଟା ବସେଇ ଦେଇଛି, ହେଇଗଲାଣି ଭାତ।
ଆରେ କଞ୍ଚା ଲଙ୍କା ଆମର ନାହିଁ।
କ'ଣ? ସେଇ ଜିନିଷଟା ତମେ କେମିତି ଭୁଲି ପାରୁଛ? କଞ୍ଚା ଲଙ୍କା ଭୁଲିବା ମାନେ ସ୍ତ୍ରୀକୁ ଭୁଲିଯିବା ସହିତ ସମାନ।
ମନେ ନାହିଁ।
ସେୟା ବା କହୁଛି, କଞ୍ଚା ଲଙ୍କା ଭୁଲିବା ମାନେ ସ୍ତ୍ରୀକୁ ଭୁଲିବା ସହିତ ସମାନ। କାରଣ ସେଟା ମୁଁ ହେଲେ ଟିକେ ହିଁ ମୋତେ ଭଲ ଲାଗେ ଖାଇବାକୁ। ଛାଡ଼ନ୍ତୁ, ଭୁଲି ତ ଯାଇଛନ୍ତି। ଆଉ ଏବେ ଭାତ ଆଉ ଟିକେ ହେବ, ଟିକେ ବସିଥାଉ, ତା ଭିତରେ ଦେଖିବା ସେ କ'ଣ କ'ଣ ଆଣିଛନ୍ତି, ବାହାର କରିବା। କ'ଣ କ'ଣ ଆଣିଛ ଦେଖ।
ଏଇ ଅଛି ଆଉ କଣ, କଦଳୀ, କାକୁଡ଼ି।
ଏଇଟା କ'ଣ? ଏ କ'ଣ ଆତ? ଏମିତି ଆତ?
ଏଇ ତ ଆତ, କେମିତି ଆତ?
ଏଇଟା ଆତ ନୁହଁ, ଏମିତି ତାର ଯୋଉ ଗୋବା ଗୋବା ବାହାରିଥାଏ ସେଇଟା ଆତ।
ସେଇଟା ଆତ, ଏଇଟା ଆମ ଆଡ଼େ ଏଇଟା ଆତ।
ଏଇଟା ହଉଛି ରାମ ଫଳ, ସେଟା ସୀତାଫଳ।
ରାମ ଯାହାର ତ ଗୋଟେ ଫଳ ତ।
ଆତ ମୁଁ ସତରେ ଏମିତି ଏଇଟାକୁ।
ଆମର ତ ପୁରା ଗଛରେ କେତେ ଫଳେ, ଏଡେ ଏଡେ ଫଳେ, କେତେ ଛୋଟିଆ ଛୋଟିଆ, ଛୋଟ ଛୋଟ ଅଛି।
ଏଇଟା ଠାରୁ ମତେ ସେଇଟା ବେଶୀ ଭଲ ଲାଗେ।
ଏଇଟା ଟେଷ୍ଟ, ସେଇଟା ଟେଷ୍ଟ ନା ଆଉ କଣ ଆମେ ଜାଣିନୁ।
ହଉ, ଏଇଟା ଯାଅ, ଏଇଟା ତ କଞ୍ଚା ଅଛି, ଯାଅ ଚାଉଳରେ ପୋତି ଦିଅ।
ଏଟା ପୋତିଦବା ଚାଉଳରେ, ପାଚିବ।
ଚାଉଳରେ ପୋତି ଦିଅ।
ଆଉ କେଜି 30 ଟଙ୍କା ନଉଛି ଆର।
ହୁଁ, ଆଉ ଫ୍ରୁଟ୍ସରେ କ'ଣ ଆଣିଛ?
କୋଉଟା ଫ୍ରୁଟ୍ସ?
ଏଇଟା ଗୋଟେ କ'ଣ ଅଛି?
କଦଳୀ ଆଣିଛି ନା।
ଏଇଟା କଞ୍ଚା କଦଳୀ ଫ୍ରୁଟ୍? ଏଇଟା ଭେଜିଟେବଲ୍ ବାଲା କଦଳୀ।
ଏଇଟା ଆଣିଛି ଫ୍ରୁଟ୍ସ, କଖାରୁ ଆଣିଛି।
ହଁ, ସେଇଟା ବାହାର କର, ସେଇଟା ବାହାର କର।
ଶାଗ ଆଣିଛି ନା।
ଆରେ ତରଭୁଜ ପାଚିଛି ନା ନାଇଁ? ଦେଖିହେଲା ତରଭୁଜ ପାଚିଛି ନା ନାଇଁ?
କୋଉଟା?
ତରଭୁଜ ଯୋଉ ଆଣିଛ, ତରଭୁଜ ଦେଖ ପାଚିଛି ନା ନାଇଁ?
ହଁ, ଶାଗଟା କାଢ଼ିଲେ ତରଭୁଜ।
ଦେଖିଲା ପାଚିଛି ନା ନାଇଁ?
କଣ ହେଇଥିବ କୁହ?
କାଇଁ ଅଧା କଞ୍ଚା ଅଧା ପାଚିଲା ଭଳିଆ ଦେଖାଯାଉଛି।
କୋଉଟା ଦେଖିଲେ ଜାଣିଦବ ଅଧା କଞ୍ଚା ଅଧା ଭିତରେ।
ସେପଟେ ଯୋଉ ପୁରା ଏମିତି କଞ୍ଚାଳିଆ କଞ୍ଚାଳିଆ ଦେଖାଯାଉଛି।
ଏମିତି ବାଡ଼େଇବ ଟଙ୍ଗ ଟଙ୍ଗ ଯଦି ହବ, ଟଙ୍ଗ ଟଙ୍ଗ ହେଲେ ଜାଣିବ ପାଚିଛି।
ଦେଖାଅ। ପାଚିଛି। ତରଭୁଜ ମତେ ବହୁତ ବଢିଆ ଲାଗେ।
ଦେଖ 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 କେନ୍ତା ନାଲି ଅଛି।
ହୁଁ, ବଢିଆ ଅଛି।
ପୁରା ନାଲି ଅଛି।
ତାକୁ ପାଣିରେ ବତୁରେଇ ଦିଅ।
କଣା ହେଇଛି, ପାଣି ପତ୍ର କଣ ଏମିତି ପାଣି।
ଏଇଟା ଉପରେ ରଖ।
ଏଇଟା ଡୁବିଯିବ।
ଡୁବିବନି, ତମେ ସେମିତିଆ କାଇଁ ପାଣି ରଖିବ?
ପାଣି ପଶିକି ରହିଲେ ପାଣିଚିଆ ହେଇଯିବ ତ ଲାଭ କଣ ସାର୍?
ପାଣି ଆରେ କହୁଛି ମୁଁ, ଚାଲ ଦେଖଉଛି କେମିତି ରଖିବ।
ତମେ ଦେଖନି ନା।
ଧୋଇଆନି ଖାଇବା ସେମିତି ନା କଣ?
କିକିଡ଼ି କିକିଡ଼ି କୁକୁଡ଼ି
ହଉ, ଆମର ପରିବାପତ୍ର ଆସିଛି, ଆମେ ଏବେ ସବୁ ରଖିଦଉ।
କୁକୁ।
ପୋଟଳ, ଟମାଟର, ଆଳୁ, ପିଆଜ।
ପୋଟଳଟା ହିଁ ଅଧିକ ରେଟ୍ ସବୁ।
ଏବେ ପୋଟଳ ଫାଷ୍ଟ ଫାଷ୍ଟ ଆସୁଛି ନା।
80 ଟଙ୍କା ଅଛି।
ବାଇଗଣ ଫାଇଗଣ ସବୁ ନେଇକି ଆସିଛନ୍ତି ଏବେ ପରିବାପତ୍ର।
ଏଇଟା ଖାଇବା ନା ଏବେ ଏଇଟା।
ତରଭୁଜ, ହଁ, ତାକୁ ଟିକେ ଧୋଇବା, ତାପରେ ଖାଇବା। ତମେ ପୁରା
ଧୋଇବ କଣ, ଭିତରଟା ଦେଖିବାକୁ ଧୁଆ କଣ ହବ?
ବହୁତ ଅସନା ଏଟା। ତମେ ତାକୁ ନେଇକି ଆକୁ ନେଇକି ପୋତି ଦିଅ ତ, ଏଇଟା ଏ ହାତଟା।
ସେଇଟା ତ ପୋତିଆ ଧୋଇ ଚାଉଳ ସେ ଡବା ଚାଉଳ ପଡ଼ିବ।
ହଁ, ଦିଅ ପୋତ। ନାଇଁ, ଏଇଥିରେ ପୋତି ଦିଅ, ଏଇଥିରେ ବି ଚାଉଳଟା ଇଏ ଅଛି। ପୋତ ତାକୁ।
ପୋତି ଏଟା ମନ ପକେଇବ ନା ପୋତି ଦେଇଥିବ, ପୋତି ଦେଇଥିବ, କେହି ମନ ପକେଇବ, ସେ ସାଡ଼େ ସଢ଼ି ଯାଇଛି ଇଏ।
ସେ ସଢ଼ିକି ଚାଉଳ ବି ଖରାପ, ଆତ ବି ଖରାପ ନା। ତ ଏବେ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଏବେ ଚିଙ୍ଗୁଡ଼ି ଭାଜିକି ବାହାର କରିଦେଲି। ତାପରେ ସେଥିରେ ତେଲ, ଗୋଟା ଗରମ ମସଲା ପକେଇକି ଟିକେ ଫୁଟେଇଲି ଜିରା। ତାପରେ ସେଥିରେ ପିଆଜ ପକେଇକି ଟିକେ ଭାଜିଲି। ପିଆଜ ଭାଜି ହେଇ ଆସିଲା ପରେ ସେଥିରେ ଆମେ କଲର୍ ଲଙ୍କା ଆଉ ହଳଦୀ ଆଉ ରାଗ ଲଙ୍କା ଟିକେ ପକେଇଲି। ତାପରେ ସେଇଟା ଟିକେ ଭାଜିଦେଲି। ତାପରେ ମସଲା ଅଦା, ଜିରା, ଅଦା ଆଉ ରସୁଣକୁ କଷିଦେଲି। ତାପରେ ଟିକେ ଟମାଟର ପକେଇଲି। ତାପରେ ଲୁଣ ପକେଇ ଟିକେ କଷିଦେଲି। ତାପରେ ସେଥିରେ ଗୁଣ୍ଡ ମସଲା, ଜିରା, ଧନିଆ ଆଉ ଚିକେନ୍ ମସଲା ପକେଇ ଟିକେ କଷିଦେଲି। କ'ଣ ହେଉଛି? ମୁଁ ଜିନ୍ସ ଜ୍ୟାକେଟ୍ ତାଙ୍କର ସଫା କରିପାରେନି, ସେ ସଫେଇ କାର୍ଯ୍ୟରେ ଲାଗିଛନ୍ତି।
ହଁ।
ସଫେଇ କାର୍ଯ୍ୟରେ ଲାଗିଛ? ଓଃ, ଝାଳ ପୁରା ବୋହି ପଡ଼ୁଛି। ଦେଖିଲେ, ସତରେ ଝାଳ ବୋହୁଛି କି ପାଣି ଲଗେଇଛ? ଦେଖିଲେ ମୁହଁଟା ଟିକେ। ସେ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ମୋର ଏଠି ତରକାରୀ କଷା ହେଉଛି। ମସଲାଟା ଆଉ ଟିକେ ହେଇଗଲେ ଚିଙ୍ଗୁଡ଼ି ଫିନିଶ୍। ଚିଙ୍ଗୁଡ଼ି କଷିକି ପାଣି ଦେଇଥିଲି, ଗରମ ମସଲା ବି ପକାଇ ଦେଇଥିଲି, ଧନିଆ ପତ୍ର ପକାଇ ଦେଇଥିଲି। ଏବେ ଚିଙ୍ଗୁଡ଼ି ମୋର ତରକାରୀ ରେଡ଼ି। ପାପଡ଼ ରୋଷ୍ଟ ଚାଲିଛି। ତ ରୋଷ୍ଟ ପାମ୍ପଡ଼ଟା ଟିକେ ଭଲ ଲାଗିବ ଆଜି ନା? ତମକୁ ରୋଷ୍ଟ ପାମ୍ପଡ଼ ଭଲ ଲାଗେ?
ହୁଁ।
ମୋତେ ବି ବହୁତ ବଢ଼ିଆ ଲାଗେ। ଏବେ ଲଞ୍ଚ ପରେ ଏବେ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଏବେ 5ଟା ହେଲାଣି। ତ ଆଜି ମୁଁ ଗୋଟେ ଭାବିଛି ଗୋଟେ ହଜବେଣ୍ଡଙ୍କ ସହିତ ଟିକେ ମସ୍ତି କରିବା, କାରଣ ଟିକେ ତାଙ୍କ ଦେହ ଭଲ ନାହିଁ, ତ ସେ ଆଜି ଟିକେ ଖାଲି ଖାଲି ଚୁପ୍ ଚୁପ୍ ରହୁଛନ୍ତି। ତ ତାଙ୍କ ସହିତ ଗୋଟେ ମସ୍ତି କରୁଛି, ଆପଣମାନେ ବି ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ହେବ ଦେଖିବା। ତାଙ୍କ ବର୍ଥଡ଼େରେ କିଛି ସେଲିବ୍ରେଟ୍ ହେଇନଥିଲା, ସେଥିପାଇଁ ସେ ବର୍ଥଡ଼େକୁ ନେଇକି ଗୋଟେ ମଜା କରିବା। ବର୍ଥଡ଼େ ଗିଫ୍ଟ ଏଇଟା ତାଙ୍କୁ ଦେବା, ବର୍ଥଡ଼େ ଗିଫ୍ଟ। ଏଇଥିରେ ଏଇଟା ଲଗେଇଦେବା, ତାଙ୍କୁ କହିବା କେକ୍ ବନା ହେଇଛି। ଦେଖନ୍ତୁ, ବର୍ଥଡ଼େ ଗିଫ୍ଟ ଏଇଟା ଲଗେଇ ଦେଇଛି କ୍ୟାଣ୍ଡେଲ୍ ଏଥିରେ ତରଭୁଜରେ। ତାଙ୍କୁ ଡାକିଆ, ସେ ଶୋଇଛନ୍ତି। ହଁ, ଉଠିଲାଣି? ଉଠ ଟିକେ, ତମ ପାଇଁ ଗୋଟେ ଗିଫ୍ଟ ଅଛି। ବର୍ଥଡ଼େ ପାଳନ କରିନଥିଲେ ନା, ତମ ଦେହ ଭଲ ନଥିଲା ବୋଲି। ହଁ, ଗୋଟେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା ବନେଇଛି। ଚାଲ ଚାଲ, ଆସ ଆସ। ଆସନ୍ତୁ ଆଜ୍ଞା, ଆସନ୍ତୁ। କୁଆଡ଼େ? ଏପଟକୁ ଆସନ୍ତୁ।
କ'ଣଟା କାହିଁ ଡାକିଲ? କ'ଣ ହେଲା?
ଆଖି ବନ୍ଦ କରୁନ।
ହୁଁ, ବନ୍ଦ ଅଛି।
ଦେଖ, ତମେ ସତରେ ବନ୍ଦ କରୁଛ ନା ନାହିଁ। ଆସ, ବାଡ଼ା ହେଇଯିବ ବା, ଇଆଡ଼େ ଆସ। ଦେଖ ଦେଖ, ସିଧାରେ ତମ ଦେଖ, ତମ ବର୍ଥଡ଼େ ଗିଫ୍ଟ ସାମ୍ନାରେ।
ଇଏ କ'ଣ?
କାଟିବ ବା କେକ୍। କେକ୍ କାଟିବ, କେକ୍ କାଟିବନି? ଯେ ଶୁଣ, କେକ୍ ବି କଟାଯାଏ, ଏଇଟା ବି କଟା ହେଇକି ଖିଆଯାଏ। ଚାଲ କାଟିବା। ଧର ଧର। ତମ ପେଟ ଥଣ୍ଡା। ଆଉ ଦେଖ, କେକ୍ ଖାଇଥିଲେ ପେଟ ଆହୁରି ଗରମ ହେଇଥାନ୍ତା। କାଶ ହଉଛି ତମର। ହଁ, କାଟ। ମହମବତୀ ଲଗେଇବା ବାହାରୁ
ଦେଖାଯାଉନି।
କାଟିବେ ଏବେ। ମୁଁ ଏବେ କରିଛି ତାଙ୍କ ପାଇଁ କେକ୍, କେତେ କଷ୍ଟରେ ବନେଇଛି।
କେକ୍ କୋଉଦିନ ଆଣିଲୁ?
ତମେ ଆଣିଛ ନା? ହେଲା, ଛାଡ଼, ଫୁଙ୍କିଦେଲ। ହଁ, କାଟ। Happy birthday to you. କ'ଣ କାଟ କହିଲି ମାନେ କ'ଣ ସେ? Happy birthday to you, happy birthday dear Happy ji. କଣ ଏମିତି ଦଉଛ ତମେ ଛୁରୀ ଫୁରୀ ପଶେଇକି?
ଖାଅ ଖାଅ।
ହୁଁ, ଏ ନିଅ, ଏଠୁ ନିଅ। ହଉ, ବର୍ଥଡେ ସେଲିବ୍ରେସନଟା କେମିତି ଲାଗିଲା? ହଁ, କେମିତି ଲାଗିଲା?
ହଁ, ପୁରା କେକ୍ କାଟିକି ପୁରା ଇଏ କରିଦେଲି।
ତମକୁ ତ କେକ୍ ଏତେ ପସନ୍ଦ ନୁହଁ, ଏଇ କେକ୍ ତ ପସନ୍ଦ ନା। ଯାହା ତାହେଲେ ଗୋଟେ କାଟିଲ ନା ନାଇଁ?
ଯାହା ତାହେଲେ ଗୋଟେ କାଟିଲ ନା ନାହିଁ? ହଉ ଚାଲ ଖାଇବା, ମୁଁ କାଟିକି ଖାଇବା ଚାଲ। ଆମ କେକ୍ ବର୍ତ୍ତମାନ ଏତେ ଖଣ୍ଡରେ ଖଣ୍ଡିତ ହେଇଗଲା। ଏବେ ତାକୁ ଆମେ ଦୁଇ ଜଣ ଖାଇବା। ବଢ଼ିଆ କେକ୍ଟା ସାଇଜ୍ରେ କାଟି ଦେଇଛନ୍ତି। ତାକୁ ବସି ବସି ଖାଇବା, ଆମେ ଏନ୍ଜୟ କରିବା। ଆପଣ ବି ନିଅନ୍ତୁ କେକ୍, ତାଙ୍କ ବର୍ଥଡ଼େ ସ୍ପେଶାଲ୍ ତରଭୁଜ କେକ୍। ତାହେଲେ ଆମର ଏବେ ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ ବି କରିବେ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।